ବାଲିପାଟଣା ଥାନା ବନମାଳୀପୁର ୟୁକୋ ବ୍ୟାଙ୍କରୁ ଲୁଟ୍ ଉଦ୍ୟମ ପଣ୍ଡ ହୋଇଛି। ବ୍ୟାଙ୍କର ଝରକା ଗ୍ରିଲ୍ ଭାଙ୍ଗି ଲୁଟ୍ ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ। ସିସିଟିଭିରେ ଭିଜୁଆଲ ରେକର୍ଡ ହୋଇଥିବା ଆଶଙ୍କା କରି ବ୍ୟାଙ୍କରେ ଲାଗିଥିବା ସିସିଟିଭି ତାରକୁ କାଟି ଦେଇଛନ୍ତି ଦୁର୍ବୃତ୍ତ। ବ୍ୟାଙ୍କର ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷିତ ଥିବା ଜଣାପଡ଼ିଛି। କିଛି ଫାଇଲ୍ ପତ୍ର ଏଣେତେଣେ ପଡ଼ିଥିବା ଦେଖିବାକୁ ମିଳିଛି। ଭୋର ସମୟରେ ୟୁକୋ ବ୍ୟାଙ୍କର ଏକ ଝରକାର ଗ୍ରିଲ୍ ଭଙ୍ଗାଯାଇ ତଳେ ପଡ଼ିଥିବା ଜଣେ ବ୍ୟକ୍ତି ଆକୁ ଦେଖିବାକୁ ପାଇଥିଲେ। ଏସବୁ ଜିନିଷ ତଳେ ପଡ଼ିଥିଲା। ସଙ୍ଗେ ସଙ୍ଗେ ଏହି ବ୍ୟକ୍ତି ଜଣକ ପୋଲିସକୁ ଖବର ଦେଇଥିଲେ। ବାଲିପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ସଞ୍ଜୀବ ଦାସ ଆମର ବାଲିପାଟଣା ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ସଞ୍ଜୀବ, କ'ଣ ଅପଡେଟ୍ ମିଳୁଛି? ସିସିଟିଭିରୁ କିଛି ଲିଙ୍କ ମିଳୁଛି କି ଲୁଟେରାଙ୍କ ସମ୍ପର୍କରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସିସିଟିଭି ଭିଜୁଆଲ ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ। ଟେକ୍ନିକାଲ ଟିମ୍ ଆସିଲା ପରେ ସେ ଭିଜୁଆଲକୁ ଦେଖିବେ ଆଉ କେତେ ଜଣ ଲୁଟେରା ଆସିଥିଲେ, କେମିତି ପଶିଥିଲେ, ସେ ସବିଶେଷ ତଥ୍ୟ ନେବେ। ବାଲିପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଚଳାଇଛି। ଶାଖା ପ୍ରବନ୍ଧକଙ୍କ କହିବା କଥା, କୌଣସି ଲୁଟ୍ ଏପର୍ଯ୍ୟନ୍ତ ହୋଇପାରି ନାହିଁ। ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷିତ ରହିଛି। ତେଣୁ ଗୋଟେ ବଡ ଧରଣର ଲୁଟ୍ରୁ ରକ୍ଷା ପାଇଯାଇଛି ବ୍ୟାଙ୍କ।
ନିଶ୍ଚିତ ଭାବେ ବ୍ୟାଙ୍କରେ ଦୁର୍ବୃତ୍ତମାନଙ୍କର ଲୋଲୁପ ଦୃଷ୍ଟି ନିଶ୍ଚିତ ଭାବେ ପଡ଼ିଥିଲା। ସେ ଉଦ୍ୟମକୁ ସେମାନେ ଆଗକୁ ନେଇଥିଲେ, କିନ୍ତୁ ସଂଯୋଗବଶତଃ ତାହା ସଫଳ ହୋଇପାରିନି। ବ୍ୟାଙ୍କ ଅନ୍ତତଃ ଏମାନଙ୍କ କବଳରୁ ବର୍ତ୍ତି ଯାଇଛି କୁହାଯାଇପାରିବ। କିନ୍ତୁ ଏଇ ଲୋକମାନେ କିଏ ଥିଲେ, ଏ ଦୁର୍ବୃତ୍ତମାନେ କିଏ ଥିଲେ, ସେମାନଙ୍କୁ ଧରିବାର ଆବଶ୍ୟକତା ରହିଛି। ଏବଂ ଭିଜୁଆଲରେ କିଛି ଲୋକମାନେ ଯେଉଁ ଭିଡ଼ିଓକୁ ଦେଖୁଛନ୍ତି, କିଛି ସିସିଟିଭି ଫୁଟେଜର ହୁଏତ ରେକର୍ଡ଼ିଂକୁ ଦେଖୁଛନ୍ତି। ମୁଁ ଯାହା ଅନୁମାନ କରୁଛି, ନିକଟବର୍ତ୍ତୀ ଦୋକାନର କୌଣସି ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରୁଛନ୍ତି, ଆପଣ ଯାହା ଭିଡ଼ିଓ ଦେଇଛନ୍ତି ସଞ୍ଜୀବ। ତ ଏମିତି କିଛି ସିସିଟିଭି ରହିଛି କି ନିକଟବର୍ତ୍ତୀ ଅଞ୍ଚଳରେ, ଯାହା ମାଧ୍ୟମରେ ଏମାନଙ୍କର ମୁଭମେଣ୍ଟ ଅନ୍ତତଃ ଜଣାପଡ଼ୁଛି?
ପାଖରେ ଯୋଉ ଦୋକାନ ସବୁ ରହିଛି, ସେମାନଙ୍କର ସିସିଟିଭି ଲାଗିଛି। ସେ ସିସିଟିଭି କି ପୋଲିସ ପ୍ରାଥମିକ ଭାବରେ ସେଟା ଦେଖୁଛି ଯେ କୌଣସି ସିସିଟିଭିରେ ସେ ଲୁଟେରାଙ୍କର ମୁହଁ ଦେଖାଯାଉଥିବ କି ସେମାନଙ୍କ ବିଷୟରେ ତଥ୍ୟ ମିଳିପାରିବ। ଏହା ସହ ବ୍ୟାଙ୍କର ଯୋଉ ଲାଗିଥିଲା ସିସିଟିଭି, ସବୁ ସିସିଟିଭିର ୱେୟାରକୁ କାଟି ନାହାନ୍ତି ଚୋରମାନେ, କାହିଁକିନା କିଛିଟା ସିସିଟିଭି ଅଛି, ସେ ସିସିଟିଭି ଭିଜୁଆଲ ରେକର୍ଡ କରିଥିବ, ଦୁର୍ବୃତ୍ତ ମାନଙ୍କର ରେକର୍ଡ ହିଁ କରିଥିବ। ପୋଲିସ ସେଇ ସିସିଟିଭି ଆଧାରରେ ତଦନ୍ତ ଆଗକୁ ନବ। ସାଇଣ୍ଟିଫିକ ଟିମ୍ ଆସିଲେ ଆଉ କିଛି ତଥ୍ୟ ବି ମିଳିପାରେ, ଏଭଳି ପୋଲିସ ଆଶା କରିଛି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ସଞ୍ଜୀବ, ଆପଣଙ୍କର ସମସ୍ତ ସୂଚନା ପାଇଁ।